ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହି ଚ୍ୟାନେଲରେ ଆପଣମାନେ ପାଇବେ ପୌରାଣିକ କଥାବସ୍ତୁ ଉପରେ ବହୁତ ଗୁଡ଼ିଏ ଜ୍ଞାନଗର୍ଭକ କଥା ଏବଂ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ଶିବଙ୍କ ବେକରେ ଥିବା ସର୍ପର ନାମ କ'ଣ? ଆଜିର ପ୍ରଥମ ପ୍ରଶ୍ନ, ଶିବଙ୍କ ବେକରେ ଥିବା ସର୍ପର ନାମ କ'ଣ? ଶିବଙ୍କ ବେକରେ ଥିବା ସର୍ପର ନାମ ହେଉଛି ବାସୁକୀ। ବାସୁକୀ। ଶିବଙ୍କ ବେକରେ ଥିବା ସର୍ପର ନାମ ହେଉଛି ବାସୁକୀ। ଶନିଶ୍ଚର କାହାଣୀରେ ସୁଦାମଙ୍କ ପତ୍ନୀଙ୍କ ନାମ କ'ଣ? ଶନିଶ୍ଚର କାହାଣୀରେ ସୁଦାମଙ୍କ ପତ୍ନୀଙ୍କ ନାମ କ'ଣ? ଉତ୍ତର ହେଉଛି ରତ୍ନାବତୀ। ଶନିଶ୍ଚର କାହାଣୀରେ ସୁଦାମଙ୍କ ପତ୍ନୀଙ୍କ ନାମ ହେଉଛି ରତ୍ନାବତୀ। ପରବର୍ତ୍ତୀ ପ୍ରଶ୍ନ, ମହାସତୀ ସାବିତ୍ରୀଙ୍କ ମାତାଙ୍କ ନାମ କ'ଣ? ମହାସତୀ ସାବିତ୍ରୀଙ୍କର ମାତାଙ୍କ ନାମ କ'ଣ? କୌଶଲ୍ୟା। ମହାସତୀ ସାବିତ୍ରୀଙ୍କ ମାତାଙ୍କ ନାମ ହେଉଛି କୌଶଲ୍ୟା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପୁରୀରେ ଥିବା ଶଙ୍କରାଚାର୍ଯ୍ୟଙ୍କ ମଠର ନାମ କ'ଣ? ପୁରୀରେ ଥିବା ଶଙ୍କରାଚାର୍ଯ୍ୟଙ୍କ ମଠର ନାମ କ'ଣ? ପୁରୀରେ ଥିବା ଶଙ୍କରାଚାର୍ଯ୍ୟଙ୍କ ମଠର ନାମ ହେଉଛି ଗୋବର୍ଦ୍ଧନ ମଠ। ଗୋବର୍ଦ୍ଧନ ମଠ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀଜଗନ୍ନାଥଙ୍କ ଜନ୍ମତିଥି କ'ଣ? ଶ୍ରୀଜଗନ୍ନାଥଙ୍କ ଜନ୍ମତିଥି କ'ଣ? ଏହାର ଉତ୍ତର ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଶ୍ରୀଜଗନ୍ନାଥଙ୍କ ଜନ୍ମତିଥି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ପରବର୍ତ୍ତୀ ପ୍ରଶ୍ନ, ଜୟଦେବ କେଉଁ ନଦୀ କୂଳରେ ଜନ୍ମଗ୍ରହଣ କରିଥିଲେ? ଜୟଦେବ କେଉଁ ନଦୀ କୂଳରେ ଜନ୍ମଗ୍ରହଣ କରିଥିଲେ? ଏହାର ଉତ୍ତର ହେଉଛି ପ୍ରାଚୀ ନଦୀ। ଜୟଦେବ ପ୍ରାଚୀ ନଦୀ କୂଳରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଜ୍ୟେଷ୍ଠ ପୂର୍ଣ୍ଣିମାକୁ କେଉଁ ପୂର୍ଣ୍ଣିମା ବୋଲି କୁହାଯାଏ? ଜ୍ୟେଷ୍ଠ ପୂର୍ଣ୍ଣିମାକୁ କେଉଁ ପୂର୍ଣ୍ଣିମା ବୋଲି କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଦେବସ୍ନାନ ପୂର୍ଣ୍ଣମୀ। ଜ୍ୟେଷ୍ଠ ପୂର୍ଣ୍ଣମୀକୁ କେଉଁ ପୂର୍ଣ୍ଣିମା ବୋଲି କୁହାଯାଏ? ତାର ଉତ୍ତର ହେଉଛି ଦେବସ୍ନାନ ପୂର୍ଣ୍ଣମୀ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁ ଦେବତାଙ୍କ ପାଖରେ ଲକ୍ଷେ ତୁଳସୀ ଲାଗିବାର ବିଧି ରହିଛି? କେଉଁ ଦେବତାଙ୍କ ପାଖରେ ଲକ୍ଷେ ତୁଳସୀ ଲାଗିବାର ବିଧି ରହିଛି? ଏହାର ଉତ୍ତର ହେଉଛି ଶ୍ରୀ ବଳଦେବଜୀଉ। ଶ୍ରୀ ବଳଦେବ ଜୀଉଙ୍କ ପାଖରେ ଲକ୍ଷେ ତୁଳସୀ ଲାଗିବାର ବିଧି ରହିଛି। ପରବର୍ତ୍ତୀ ପ୍ରଶ୍ନ, ବ୍ୟୋମକେଶ କହିଲେ କେଉଁ ଠାକୁରଙ୍କୁ ବୁଝାଏ? ବ୍ୟୋମକେଶ କହିଲେ କେଉଁ ଠାକୁରଙ୍କୁ ବୁଝାଏ? ଏହାର ଉତ୍ତର ହେଉଛି ଶିବ। ଶିବଙ୍କୁ ବ୍ୟୋମକେଶ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ବିଚିତ୍ର ରାମାୟଣର ଲେଖକ କିଏ? ବିଚିତ୍ର ରାମାୟଣର ଲେଖକ କିଏ? ଏହାର ଉତ୍ତର ହେଉଛି ବିଶ୍ୱନାଥ ଖୁଣ୍ଟିଆ। ବିଚିତ୍ର ରାମାୟଣର ଲେଖକ ହେଉଛନ୍ତି ବିଶ୍ୱନାଥ ଖୁଣ୍ଟିଆ।